ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ଆପଣମାନଙ୍କୁ ମୁଁ ନୂତନ ଦିବସର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ଆଜିର ଆତ୍ମିକ ଆହାର ସକାଶେ ପ୍ରଭୁ ଯେଉଁ ବାକ୍ୟ ଆମମାନଙ୍କୁ ଦିଅନ୍ତି, ତାକୁ ପାଠ କରିବା, ଯାହା ଲେଖାଯାଏ ଏଫିସୀୟ 1 ପର୍ବ 11 ପଦରୁ 14 ପଦ ମଧ୍ୟରେ। ଏଫିସୀୟ 1:11ରୁ 14। ତାହାଙ୍କଠାରେ ମଧ୍ୟ ଆମ୍ଭେମାନେ ଅଧିକାର ସ୍ୱରୂପ ହୋଇଅଛୁ। ଯେଣୁ ଯେଉଁ ଈଶ୍ୱର ଆପଣା ଇଚ୍ଛାର ସଂକଳ୍ପାନୁସାରେ ସମସ୍ତ ବିଷୟ ସାଧନ କରନ୍ତି, ତାହାଙ୍କ ଅଭିପ୍ରାୟ ଅନୁସାରେ ଆମ୍ଭେମାନେ ପୂର୍ବରୁ ନିରୂପିତ ହେଲୁ। ଯେପରି ଖ୍ରୀଷ୍ଟଙ୍କଠାରେ ପୂର୍ବରୁ ଭରସା କରିଥିଲୁ ଯେ ଆମ୍ଭେମାନେ ଈଶ୍ୱରଙ୍କ ଗୌରବର ପ୍ରଶଂସାର କାରଣ ହେଉ। ତାହାଙ୍କଠାରେ ତୁମ୍ଭେମାନେ ସୁଦ୍ଧା ସତ୍ୟ ବାକ୍ୟ, ଅର୍ଥାତ୍ ତୁମ୍ଭମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ। ଈଶ୍ୱରଙ୍କ ଗୌରବର ପ୍ରଶଂସା ନିମନ୍ତେ ତାହାଙ୍କ ନିଜସ୍ୱର ମୁକ୍ତି ଉଦ୍ଦେଶ୍ୟରେ ସେ ଆମ୍ଭମାନଙ୍କ ଅଧିକାରର ବଇନା ସ୍ୱରୂପ। ପ୍ରଭୁ ଏହି ପବିତ୍ର ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆଜି ଯେଉଁ ଆତ୍ମିକ ଚେତନା ସେ ଦେବାକୁ ଚାହାନ୍ତି, ତାକୁ ବୁଝିବାକୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ଭାଇ ଓ ଭଉଣୀମାନେ, ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ବଞ୍ଚାଇ ରଖନ୍ତି। ଆଜି ଆପଣଙ୍କୁ ଏବଂ ମୋତେ, ମଣ୍ଡଳୀକୁ ପ୍ରଭୁ କି ପ୍ରକାର ଚେତନା ଦେବାକୁ ଚାହାନ୍ତି, ବିଶ୍ୱାସୀ ବିଶ୍ୱାସିନୀକୁ ପ୍ରେରିତ ପାଉଲଙ୍କ ଦ୍ୱାରା ସେ ଆମମାନଙ୍କୁ ଜଣାଇ ଦେବାକୁ ଚାହୁଁଛନ୍ତି। ଏଇ ଜାଗାରେ ଆମେ ଦେଖୁ ଯେ ପ୍ରଥମରେ ଆମେ ନିରୂପିତ, ପ୍ରିଡେଷ୍ଟିନ୍ଡ, ଆମ୍ଭେମାନେ ପୂର୍ବ ନିରୂପିତ ହୋଇଅଛୁ, ୟାର ଆମେ ମନୋନୀତ। ଦ୍ୱିତୀୟ ହେଉଛି ଆମେ ଆତ୍ମାରେ ମୁଦ୍ରାଙ୍କିତ, ତ we are sealed. ତ ଏ ଦୁଇଟି ବିଷୟ କ'ଣ ପାଇଁ କରିଛନ୍ତି? ଆମକୁ ମନୋନୀତ କରିଛନ୍ତି, ଆମକୁ ନିରୂପିତ କରିଛନ୍ତି, ଆମକୁ ମୁଦ୍ରାଙ୍କିତ କରିଛନ୍ତି, ବଟ୍ why? ପ୍ରଭୁଙ୍କର ବାକ୍ୟ ଦେଇ ଆମମାନେ ତାଙ୍କର ଗୌରବ ଏବଂ ପ୍ରଶଂସା କରି ଉତ୍ତରାଧିକାରୀ ଭାବରେ ଆମେ ବଞ୍ଚିବୁ, ଉତ୍ତରାଧିକାରୀ ଭାବରେ। ସେଇଟା ପ୍ରଭୁଙ୍କର ଇଚ୍ଛା ଅଟେ। ତ ପ୍ରିୟମାନେ, ଆମେ ନିରୂପିତ, ତ ପ୍ରିଡେଷ୍ଟିନ୍ଡ ବୋଲିକରି ଇଂରାଜୀରେ କୁହାଯାଏ। We have obtained an inheritance, ଯାହାକି ଯୀଶୁଙ୍କ ଦେଇ ଆମେ ପରିତ୍ରାଣ ପାଇବୁ, ସେଇ ସତ୍ୟତା ଆମମାନଙ୍କୁ ମିଳିଛି। ଆଉ ପ୍ରଭୁଙ୍କ ଦେଇ ଆମେ ସେଇ ଗୌରବମୟ ସିଂହାସନର ମଧ୍ୟ ଅଧିକୃତ ହେବୁ। ନିରୂପିତ, ୟା ପୂର୍ବରୁ ନିରୂପିତ। ରୋମୀୟ 8 ପର୍ବ 29 ପଦରେ କୁହାଯାଏ, ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ନିରୂପଣ କଲେ। ପୂର୍ବରୁ ଜାଣିଥିଲେ ଏବଂ ଆମକୁ ନିରୂପଣ କରିଛନ୍ତି, ନିରୂପିତ କରିଛନ୍ତି। ତ ସେଇ 8 ପର୍ବର 30 ପଦରେ କହନ୍ତି, ଯେଉଁମାନଙ୍କୁ ନିରୂପଣ କରିଥିଲେ, ସେମାନଙ୍କୁ ଆହ୍ୱାନ କଲେ, ଯେଉଁମାନଙ୍କୁ ଆହ୍ୱାନ କଲେ, ସେମାନଙ୍କୁ ଧାର୍ମିକ ବୋଲି ଗଣିଲେ, ଯେଉଁମାନଙ୍କୁ ଧାର୍ମିକ ବୋଲି ଗଣିଲେ, ସେମାନଙ୍କୁ ଗୌରବାନ୍ୱିତ କଲେ। ନିଶ୍ଚିତ ଭାବରେ ପ୍ରିୟମାନେ, ଆମକୁ ସେ ଯେ ନିରୂପଣ କରିଛନ୍ତି, ନିରୂପିତ କରିଥିବାରୁ ଆହ୍ୱାନ କରିଛନ୍ତି, ଆହ୍ୱାନ କରିଥିବାରୁ ସେ ଧାର୍ମିକ ବୋଲି ଗଣନା କରିଛନ୍ତି, ପୁଣି ଧାର୍ମିକ ବୋଲି ଗଣନା କରିଥିବାରୁ ଆମମାନଙ୍କୁ ମଧ୍ୟ ଗୌରବାନ୍ୱିତ କରିବେ। ଯୀଶୁଙ୍କର ଦ୍ୱିତୀୟ ଆଗମନ ସମୟରେ ସେ ଗୌରବର ଅଧିକାରୀ ଆମମାନେ ହେଇପାରିବୁ। ଦ୍ୱିତୀୟ ହେଉଛି ମୁଦ୍ରାଙ୍କିତ, we are sealed. ଦ୍ୱିତୀୟ କରିନ୍ଥୀୟ 1 ପର୍ବ 22 ପଦରେ ପ୍ରେରିତ ପାଉଲ କହନ୍ତି, ସେ ମଧ୍ୟ ଆମ୍ଭମାନଙ୍କୁ ମୁଦ୍ରାଙ୍କିତ କରିଅଛନ୍ତି ଓ ଆମ୍ଭମାନଙ୍କ ହୃଦୟରେ ପବିତ୍ର ଆତ୍ମାଙ୍କୁ ବଇନା ସ୍ୱରୂପେ ଦାନ କରିଅଛନ୍ତି। ବଇନା ସ୍ୱରୂପେ। ବଇନାର ଆକ୍ଷରିକ ଅର୍ଥ ଯଦି ଦେଖିବୁ ଆମେ, ଇଂଲିଶ ବାଇବଲ କହେ ଗ୍ୟାରେଣ୍ଟି। ଗ୍ୟାରେଣ୍ଟି, ଗୋଟେ ଜିନିଷ ବନ୍ଧକ ପକାଇବା ସକାଶେ ଆମେ ଗ୍ୟାରେଣ୍ଟି ଦେଇଥାଉ। ତ ଯୀଶୁ ଖ୍ରୀଷ୍ଟ ସେଇ ଆମମାନଙ୍କ ପାଇଁ ଗ୍ୟାରେଣ୍ଟି ଅଟନ୍ତି। ଏଫିସୀ ଚିଠାର ମୁଖ୍ୟ ପ୍ରସଙ୍ଗ ହେଉଛି ବିଶ୍ୱାସର ପରିତ୍ରାଣର କାର୍ଯ୍ୟରେ ପବିତ୍ର ଆତ୍ମାଙ୍କର ଭୂମିକା। ବିଶ୍ୱାସର ପରିତ୍ରାଣର କାର୍ଯ୍ୟରେ ପବିତ୍ର ଆତ୍ମାଙ୍କର ଭୂମିକା କ'ଣ ଅଛି, ତାକୁ ବିଶେଷ କରି ଏଫିସୀ ଚିଠାରେ ପ୍ରେରିତ ପାଉଲ ବର୍ଣ୍ଣନା କରନ୍ତି।
ତ ପବିତ୍ର ଆତ୍ମାଙ୍କର ଚାଳନା, ଈଶ୍ୱରଙ୍କର ସହ ସଂଯୁକ୍ତ କରନ୍ତି ପବିତ୍ର ଆତ୍ମାଙ୍କ ଦେଇ। ତ ଆମେ ଯେ we are sealed with the promised Holy Spirit to be inheritance to praise His glory. ଆମକୁ ମନୋନୀତ କରିଛନ୍ତି, ମୁଦ୍ରାଙ୍କିତ କରିଛନ୍ତି, ଯେପରିକି ଆମେ ତାଙ୍କର ପ୍ରଶଂସା କରି ବଞ୍ଚିବୁ। ତେବେ ଆମେ ନିରୂପିତ କେଉଁ ଉଦ୍ଦେଶ୍ୟରେ? 14 ପଦରେ ଲେଖାଯାଏ, ଈଶ୍ୱରଙ୍କର ଗୌରବ ଏବଂ ପ୍ରଶଂସା କରିବା ନିମନ୍ତେ। ଅନେକ ସମୟରେ ଆମେ ନିଜ ପ୍ରତି ଯାହା ବି ଘଟିଛି ତାକୁ ପ୍ରଶଂସା କରିବାକୁ ବେଳେବେଳେ ଭୁଲି ଯାଇଥାଉ, ତା ବଦଳରେ ନିନ୍ଦା କରିବାକୁ ଆସିଥାଉ, ପ୍ରଭୁ, ମୋ ପ୍ରତି କାହିଁକି ଏମିତି ହେଲା? ତ ଯାହା ବି ହୁଏ ପ୍ରଭୁଙ୍କର ଇଚ୍ଛାରେ ହୁଏ ଏବଂ ପ୍ରଭୁଙ୍କର ଚାଳନା ହୁଏ। ଏଇ ବିଶ୍ୱାସର ସହିତ ଆମମାନେ ବଞ୍ଚିବାକୁ ଶିଖିବାର ଅଛି। ଈଶ୍ୱର ଆମମାନଙ୍କୁ ଦାନ ସମୂହ ଦେଇଛନ୍ତି ଏବଂ ସେଇ ତାଙ୍କର ଯେଉଁ ଆହ୍ୱାନ, ରୋମୀୟ 11 ପର୍ବ 29 ପଦରେ ଲେଖାଯାଏ, କାରଣ ଈଶ୍ୱରଙ୍କ ଦାନ ସମୂହ ଓ ଆହ୍ୱାନ ଅନ୍ୟଥା ହୁଏ ନାହିଁ। ଖ୍ରୀଷ୍ଟଙ୍କୁ ଆମ ଜୀବନରେ ଗୌରବ ଦେବା, ଆମର କଥାବାର୍ତ୍ତା ହେବା, ଆମର ଚାଲିଚଳନ, ଆମର ପାରିବାରିକ ଜୀବନ ଯାହାକି ଖ୍ରୀଷ୍ଟଙ୍କୁ ପ୍ରକାଶ କରୁ, ତାଙ୍କର ଗୌରବ ଉଦ୍ଦେଶ୍ୟରେ ଆମେ ବ୍ୟବହୃତ ହେବା, ଆମର ଜୀବନ ଶୈଳୀ ଈଶ୍ୱରଙ୍କର ଗୌରବ ଏବଂ ପ୍ରଶଂସା କରିବା ନିମନ୍ତେ ହେଉ। ପ୍ରଭୁ ତାହା ଚାହାନ୍ତି, ଆମେ ଯେମିତିକି ତାଙ୍କୁ ନେଇ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇ ପାରିବୁ। ଶେଷରେ ଯେ ଆଜିର ସ୍ୱର୍ଣ୍ଣମୟ ବାକ୍ୟ ଗୋଟେ ରହିଛି, ଆପଣମାନେ ପାଞ୍ଜିରୁ ପଢ଼ିଥିବେ, ଉପଦେଶକ 3 ପର୍ବ 14 ପଦ। ମୁଁ ଜାଣେ ଯେ ପରମେଶ୍ୱର ଯାହା କିଛି କରନ୍ତି ତାହା ଅନନ୍ତ କାଳ ସ୍ଥାୟୀ, ତାହା ବଢ଼ାଯାଇ ନପାରେ କିମ୍ବା ତାହା ଊଣା କରାଯାଇ ନପାରେ। ଆଉ ମନୁଷ୍ୟମାନେ ପରମେଶ୍ୱରଙ୍କ ସମ୍ମୁଖରେ ଭୀତ ହେବା ପାଇଁ ସେ ତାହା କରିଅଛନ୍ତି। ପ୍ରଭୁଙ୍କ ଠାରୁ ଦୂରେଇ ଗଲାବେଳେ ପ୍ରଭୁ ଆମମାନଙ୍କୁ ବିଭିନ୍ନ ମାଧ୍ୟମରେ କଢ଼ାଇ ଆଣିଛନ୍ତି। ସେ କରୋନା ରୂପକ ମହାମାରୀ ହଉ, ପ୍ରାର୍ଥନାରେ ଆମେ ପ୍ରଭୁଙ୍କ ନିକଟକୁ ଆସିଛୁ କି ଏବେ ଯେଉଁ ସାଇକ୍ଲୋନ୍ ଚାଲିଛି, ଦୁର୍ବିପାକ ୟାସର ତାଣ୍ଡବ ଦେଖୁଛୁ ଆମମାନେ, ବାଲେଶ୍ୱରରେ, ଭଦ୍ରକରେ କିଭଳି ଭାବରେ ସମସ୍ୟା ଚାଲିଛି। ଆଉ ହୁଏତ କାଲିକି ଝାଡ଼ଖଣ୍ଡ ହେଇକି ସେଇଟା ୱେଷ୍ଟବେଙ୍ଗଲ, ବାଂଲାଦେଶ ଆଡ଼କୁ ଯିବ। ତ ଏବେ ଯେଉଁ ସମସ୍ୟା ଦେଖାଯାଇଛି, ପ୍ରଭୁ ଅନୁଗ୍ରହ କରନ୍ତୁ। ପ୍ରଶାସନିକ ସୁବିଧା ସେମାନଙ୍କ ପାଖରେ ପହଞ୍ଚିଛି, ଆଉ ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ପ୍ରଭୁ ସେମାନଙ୍କୁ ଉଦ୍ଧାର କରନ୍ତୁ। ଏଇ ୟାସର ଯେଉଁ ସମସ୍ୟା ଦେଶକୁ, ଓଡ଼ିଶାକୁ, ବିଶେଷ କରି ଓଡ଼ିଶାର କେତୋଟି କୋଷ୍ଟାଲ ବେଲ୍ଟରେ ଚାଲିଛି, ପ୍ରଭୁ ଅନୁଗ୍ରହ କରି ସେମାନଙ୍କୁ ସୁରକ୍ଷା କରନ୍ତୁ। ପ୍ରଶାସନିକ ସାହାଯ୍ୟ ସେମାନଙ୍କଠାରେ ପହଞ୍ଚି ପାରୁ, ଏଇ ପ୍ରାର୍ଥନା ମଧ୍ୟ ଆମେ କରିବା। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଅଛୁ, ଅନୁଗ୍ରହ କରି ଆମମାନଙ୍କୁ ବଞ୍ଚାଇ ରଖି ଗୋଟେ ଗୋଟେ ନୂଆ ଦିନ ଦେଖାଇ ଆଣୁଅଛ। ଆଜିର ସୁନ୍ଦର ଦିନ ସକାଶେ ତୁମକୁ ଧନ୍ୟବାଦ ଦେଉଅଛୁ। ତୁମରି ଆଶୀର୍ବାଦର ସହିତ ଆଜିର ଦିନଟି ଅତିବାହିତ କରିବାକୁ ସାହାଯ୍ୟ କର। ଏହି ସମୟରେ ବିଶେଷ ପ୍ରାର୍ଥନାରେ ରଖୁ ଯେଉଁ ତାଣ୍ଡବ ୟାସ୍ ବାତ୍ୟା ସୃଷ୍ଟି କରିଅଛି, ବିଶେଷ କରି ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ, ଓଡ଼ିଶାର, ପୁଣି ଆଗାମୀ ସମୟରେ ତାହା ଯେ ଅନ୍ୟ ଅଞ୍ଚଳକୁ ମଧ୍ୟ ବ୍ୟାପିବାର ସମ୍ଭାବନା ଅଛି, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ହେଇକି ବାଂଲାଦେଶ ଆଡ଼କୁ ଯିବ। ପ୍ରଭୁ, ବିଶେଷ କରି ମୃତ୍ୟୁ ରୂପକ ହାନି ଯେପରିକି ନ ଘଟେ, ପୁଣି ଯେଉଁ ସରକାରୀ କଳ ରହିଛି ତାର ସୁବିଧା କରିବାକୁ ଯତ୍ନଶୀଳ ଅଟନ୍ତି, ସେମାନଙ୍କୁ ହିଁ ତୁମେ ସୁରକ୍ଷା କର। ତୁମରି ଗୌରବ ଉଦ୍ଦେଶ୍ୟରେ ବଞ୍ଚିବାକୁ ସାହାଯ୍ୟ କର। କରୋନା ମହାମାରୀର ଭୟ ମଧ୍ୟ ରହିଛି। ଯେଉଁ ପରିବାରର ପ୍ରିୟଜନମାନେ ଆକ୍ରାନ୍ତ ହୋଇଛନ୍ତି, ପ୍ରଭୁ, ସେମାନଙ୍କୁ ତୁମେ ସ୍ପର୍ଶ କର। ପରିବାର ଯେ ଚିନ୍ତିତ, ବ୍ୟତିବ୍ୟସ୍ତ, ସେମାନଙ୍କୁ ହିଁ ତୁମେ ସାନ୍ତ୍ୱନା ପ୍ରଦାନ କର। ଯେଉଁ ପରିବାରରେ ଦୁଃଖର ଲହରୀ ରହିଅଛି, ତୁମେ ସେମାନଙ୍କୁ ସାନ୍ତ୍ୱନା ଦିଅ। ପ୍ରିୟଜନଙ୍କୁ ହରାଇଥିବା ଲୋକଙ୍କୁ, ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ, ଶିଶୁମାନଙ୍କୁ ତୁମରି ସୁରକ୍ଷାର ବଳୟରେ ଆବରି ରଖ। ପୁଣି ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟରତ କରୋନା ଯୋଦ୍ଧା, ପ୍ରଥମର ଧାଡ଼ିରେ ଥିବା ଲୋକମାନଙ୍କୁ, ବିଶେଷ କରି ମେଡ଼ିକାଲ ଷ୍ଟାଫକୁ, ପୋଲିସ ଷ୍ଟାଫକୁ, ବ୍ୟୁରୋକ୍ରାଟ୍ସ, ଜିଲ୍ଲା ପ୍ରଶାସନିକ କ୍ଷେତ୍ରରେ ଥିବା ଲୋକଙ୍କୁ, ରାଜ୍ୟ ପ୍ରଶାସନ, କେନ୍ଦ୍ର ପ୍ରଶାସନ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କରି କରୋନା ରୂପକ ଯୁଦ୍ଧରେ ଜୟୀ ହେବାକୁ ଭାରତକୁ ଦୟାରେ ସାହାଯ୍ୟ କର। ତୁମରି ରକ୍ତର ବାଡ଼ ଦେଇ କରୋନା ଭାଇରସକୁ ଅଟକାଅ। ଗୌରବ ସମ୍ଭ୍ରମ ତୁମକୁ ଦେଇ ଯୀଶୁଙ୍କ ନାମରେ ନିବେଦନ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଆଶିଷ ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।